ବିଜେଡି ସରକାର ବେଳେ ଚୁପ୍ ରହିଲେ, ଏବେ ମୁଣ୍ଡକୁ ଧରିଲା। ବାପାଙ୍କ_ହତ୍ୟାକୁ_ନେଇ_ଦୀପାଳିଙ୍କର_ବିଳମ୍ବରେ_ଜ୍ଞାନ_ଉଦୟ ହେଲା କି? ଦୀପାଳି କହିଲେ, ମୁଖ୍ୟମନ୍ତ୍ରୀ ଆମକୁ ଡାକି ଆଲୋଚନା କରନ୍ତୁ, ଆମ ପରିବାର ସହ ଛିଡ଼ା ହୁଅନ୍ତୁ, ବାପାଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାନ୍ତୁ। ଆଇନ ମନ୍ତ୍ରୀ କହିଲେ, ଖାଲି ଗଣମାଧ୍ୟମ ଆଗରେ କହିଦେଲେ ହେବନି, ଯଦି ପୂର୍ବ ସରକାର ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି ଲିଖିତ ଭାବେ ଜଣାଅ। ଲିଖିତ ଭାବେ ଜଣାଇଲେ ସରକାର ନିଷ୍ପତ୍ତି ନେବେ।
ଦେଖନ୍ତୁ, କିଛି ଦିନ ହେଲା ଆପଣ ଯଦି ଦେଖିଥିବେ ସୋସିଆଲ ମିଡିଆ ମାଧ୍ୟମରେ ଏବଂ କିଛି ଗଣମାଧ୍ୟମ ଯେଉଁମାନେ କି ମାନେ ଏକତରଫା ନ୍ୟୁଜ୍ ଛାଡୁଛନ୍ତି, ସେମାନେ ମୋ ଉପରେ ମାନେ ବହୁତ ଖରାପ ଖରାପ କଥା ଲାଗୁଛନ୍ତି, ମୋ ବିଷୟରେ, ମୋ ପରିବାର ବିଷୟରେ, ମୋ ଉପରେ ଆକ୍ଷେପ କରୁଛନ୍ତି, ଯାହା ଆମକୁ ଗୋଟେ ଝିଅ ହିସାବରେ ମୋତେ ବହୁତ ବାଧିଛି। ମୋ ପରିବାର ଆଜି ଗୋଟେ ମାନସିକ ମାନେ ମେଣ୍ଟାଲ ଟର୍ଚରରୁ ଗୋଟେ ବାହାରୁଛି, କାରଣ ଯେତେବେଳେ ବି ଆମେ ନ୍ୟୁଜ ଦେଖୁଛୁ, ଆମେ ଲୋକଙ୍କର ମାନେ ଯୋଉ ଗଣମାଧ୍ୟମ ଯୋଉ ଅଛନ୍ତି ସେମାନଙ୍କର ଗୋଟେ ବିଭିନ୍ନ ପ୍ରକାର ଟିପ୍ପଣୀ ଦେଖୁଛୁ ଆମ ବିଷୟରେ। ମୋର ଏ ମୋହନ ମାଝୀର ସରକାରକୁ ପ୍ରଶ୍ନ ଅଛି ଯେ ଗତ ବିଧାନସଭାରେ ସେମାନେ ତାଙ୍କର ଦିଟା ବିଧାୟକ ଏବଂ ତାଙ୍କର ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ଲୋକମାନେ ଆଜି ବି ଗଣମାଧ୍ୟମ ଜରିଆରେ ଅନେକ ଥର ମୋ ବାପାଙ୍କ ମୃତ୍ୟୁର ଘଟଣାକୁ ପ୍ରସଙ୍ଗକୁ ଉଠଉଛନ୍ତି। ସେମାନେ କହୁଛନ୍ତି ଯେ ସିବିଆଇ ତଦନ୍ତ କାହିଁକି ହେଇନି କି ମୁଁ କାହିଁକି କହୁନି। ତ ମୋର ଏବଂ ମୋ ପରିବାର ତରଫରୁ ଏହା ହିଁ ପ୍ରଶ୍ନ ଅଛି ଏ ସରକାରକୁ ଏବଂ ସେହି ପ୍ରତ୍ୟେକ ବିଧାୟକକୁ ଯେ ଆଗାମୀ ଦିନରେ କଣ ଆପଣ ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢେଇବେ କି?
ବାପା ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଅଠାକାଠିରେ ପଡ଼ିଛନ୍ତି ପରିବାର। ନିକଟରେ ମୋ ବାପାଙ୍କୁ ପୋଲିସ ମାରିଦେଲା ବୋଲି କହିଥିବା ଝିଅ ଦୀପାଳି ଏବେ କୁନ୍ଥେଇ କୁନ୍ଥେଇ ସିବିଆଇ ତଦନ୍ତ ଯାଏଁ ଗଲେଣି। ହେଲେ ସିଧାସଳଖ କହିବାକୁ ଜୁ ନାହିଁ। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଲିଖିତ ଭାବେ ଜଣାଇବାକୁ ବି ସାହସ ନାହିଁ। ହତ୍ୟାକାଣ୍ଡ ନେଇ କହିଛନ୍ତି, ମୋହନ ସରକାରଙ୍କୁ ଅନୁରୋଧ, ସିବିଆଇ ତଦନ୍ତ କରାଇବେ କି? ଆମ ପରିବାରକୁ ଆକ୍ଷେପ କରାଯାଉଛି, ଆମ ସହ ଠିଆ ହେବେ କି? ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆମକୁ ଡାକି ଆଲୋଚନା କରି ଆଗକୁ ବଢ଼ନ୍ତୁ। ତେବେ ହଠାତ୍ କାହିଁକି ଦୀପାଳିଙ୍କର ଏ ଜ୍ଞାନ ଉଦୟ ହେଲା? ନବ ଦାସଙ୍କ ହତ୍ୟା ପ୍ରଥମରୁ ହିଁ ସନ୍ଦେହଜନକ ଥିଲା। ସେହି ସମୟରେ ବିରୋଧୀ ବିଧାନସଭାରେ ସିବିଆଇ ତଦନ୍ତ ଦାବି କରିଥିଲେ। ହେଲେ ସେତେବେଳର ସରକାର ଏକମତ ହେଲେ ନାହିଁ କି ନବ ଦାସଙ୍କ ପରିବାର ବି ଏକଥା ଉଠାଇଲେ ନାହିଁ। ଆଇନ ମନ୍ତ୍ରୀ କହିଛନ୍ତି, ଲିଖିତ ଭାବେ ଜଣାଇଲେ ନିଷ୍ପତ୍ତି ହେବ, ଖାଲି ଗଣମାଧ୍ୟମ ଆଗରେ କହିଦେଲେ ହେବନି। ଯଦି ପୂର୍ବ ସରକାର ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି, ଲିଖିତ ଭାବେ ଜଣାଅ ବୋଲି କହିଛନ୍ତି।
ଗଣମାଧ୍ୟମ ଆଗରେ ଖାଲି କହିଦେଲେ ହେବନି, ନିଶ୍ଚିତ ଭାବରେ ଯଦି ସେମାନେ ଗତ ଇନଭେଷ୍ଟିଗେସନ ପ୍ରୋସେସରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଯଦି ଏ ସମ୍ପର୍କରେ ଲେଖିକି ଦେବେ, ତାହେଲେ ନିଶ୍ଚିତ ଭାବରେ ସରକାର ସେ ବାବଦରେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିକୁ ଧରିକି ଆମେ ଚାଲିବୁ।
ଏହାକୁ ନେଇ ବିରୋଧୀ କହିଛନ୍ତି, ବିଳମ୍ବରେ ହେଲେ ବି ନବ ଦାସଙ୍କ ପରିବାରର ଜ୍ଞାନ ଉଦୟ ହୋଇଛି। ନବ ଦାସଙ୍କ ହତ୍ୟା ପ୍ରଥମରୁ ହିଁ ସନ୍ଦେହଜନକ। ସେହି ସମୟରେ ଆମେ ବିଧାନସଭାରେ ସିବିଆଇ ତଦନ୍ତ ନଚେତ୍ ନ୍ୟାୟିକ ତଦନ୍ତ ଦାବି କରିଥିଲୁ। ସେତେବେଳର ସରକାର ଏକମତ ହେଲେ ନାହିଁ ବୋଲି କହିଛନ୍ତି ସାଲୁଜା। ତାଙ୍କ ପରିବାର ବି ନୀରବ ରହିଲେ। ଏବେ ଯେଉଁ ସମୟରେ କିରିମିରା ବ୍ଲକ ଅଧ୍ୟକ୍ଷାଙ୍କ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ଉଠିବା ପରେ ତାଙ୍କ ଜ୍ଞାନ ଉଦୟ ହୋଇଛି। ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିଯିବ ବୋଲି କହିଛନ୍ତି ସାଲୁଜା। ସେପଟେ ବିଜେଡିକୁ ଏନେଇ ପଚାରିବାରୁ ପରିବାର ଲୋକଙ୍କ ଉପରେ ଛାଡ଼ି ହାତ ଖସାଇ ଦେଲା ଦଳ।
ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ପ୍ରଥମରୁ ହିଁ ସନ୍ଦେହଜନକ। ସେହି ସମୟରେ ଆମେ ମାନେ ବିଧାନସଭାରେ ଉଠେଇଥିଲୁ କି ସିବିଆଇ ତଦନ୍ତ କରାଯାଉ ବୋଲି ବା ଜୁଡିସିଆରୀ ତଦନ୍ତ କରାଯାଉ, କିନ୍ତୁ ସେହି ସମୟ ସରକାର ବି ଏକମତ ହେଲେ ନାହିଁ କି ତାଙ୍କ ପରିବାର ଲୋକ ବି ସାଇଲେଣ୍ଟ ରହିଲେ। ଏବେ ଯେଉଁ ସମୟରେ କିର୍ମିରା ବ୍ଲକର ଚେୟାରମ୍ୟାନର ଅନାସ୍ଥା ପ୍ରସ୍ତାବ ବା ନୋ କନଫିଡେନ୍ସ ମୋସନର ଘଟଣା ଘଟିଲା, ତାଙ୍କ ପରିବାରକୁ ଯାହା ସମସ୍ତେ କହୁଛନ୍ତି ଜବରଦସ୍ତ ତାଙ୍କର ପୁଅକୁ ସେଠି ଡିଟେଣ୍ଡ କରାଗଲା ଛତିଶଗଡ଼ରେ। ଛତିଶଗଡ଼ରେ ବି ବିଜେପି ସରକାର ଅଛି ବୋଲି ଡିଟେଣ୍ଡ କରାଗଲା ଏବଂ ଅନାସ୍ଥା ପ୍ରସ୍ତାବରେ ତାଙ୍କୁ ବଚା ହେଲା ଚେୟାରମ୍ୟାନକୁ। ସେ ଦୃଷ୍ଟିରୁ ସେମାନେ ଦେଖିଲେ ଏବଂ ତାଙ୍କର ହେ ଜ୍ଞାନ ଉଦୟ ହେଲା କି ତାଙ୍କର ବାପାର ହତ୍ୟା ସମସ୍ତେ ଓଡ଼ିଶା ରାଜ୍ୟର ଜନସାଧାରଣ ସମସ୍ତେ କହୁଛନ୍ତି ତାଙ୍କ ପଛରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଅଛି, କନସ୍ପିରେସି ଅଛି, ସେଥିପାଇଁ ସିବିଆଇ ତଦନ୍ତ ହେବାର କଥା।
ତାଙ୍କର ଝିଅ ନବ ଦାସଙ୍କ ଝିଅ ଦାବି କରିଛନ୍ତି, ତାର ଉପରେ ମନ୍ତବ୍ୟ ମୋର କିଛି ଦେବାର ନାହିଁ, କିଛି କହିବାର ନାହିଁ। ସିଏ ତାଙ୍କର କହିଛନ୍ତି, ସିଏ ତ ଜଣେ ବି ଏକ୍ସ MLA, ତେଣୁ ତାଙ୍କ ମନ୍ତବ୍ୟ ଉପରେ ମୋର କିଛି କହିବାର ନାହିଁ। ସେଇଟା ସିଏ ତାଙ୍କୁ ପଚାରିଲେ ସିଏ କହିବେ ଆବଶ୍ୟକତା ଅଛି ନ ଅଛି, ମୋର ତାର ଉପରେ କିଛି ମନ୍ତବ୍ୟ ନାହିଁ।
ଏବେ ପ୍ରଶ୍ନ, ସରକାର ନିଜ ଆଡୁ କାହିଁକି ମାମଲାରେ ମୁଣ୍ଡ ଖେଳାଇବେ? ନବ ଦାସଙ୍କ ପରିବାର ନିଜ ଆଡୁ କାହିଁକି ସରକାରଙ୍କ ଦ୍ୱାରସ୍ଥ ହେଉନାହାନ୍ତି? ପୂର୍ବ ସରକାର ତଦନ୍ତରେ ଯଦି ସନ୍ତୁଷ୍ଟ ନାହାନ୍ତି, ତାହା ଲେଖି ଜଣାଇବାରେ ଅସୁବିଧା କେଉଁଠି? କେସ୍ ରିଓପନ୍ ହେବାକୁ ଝିଅ ଦୀପାଳି ଚାହୁଁଛନ୍ତି ତ? ଏବେ ଯାହା କହୁଛନ୍ତି, ଗତ ସରକାର ବେଳେ କାହିଁକି ଚୁପ୍ ବସିଥିଲେ? Bureau report, Odisha reporter.